ହାଏ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ରହିଥିବେ। ଭଗବାନ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜେ ସବୁବେଳେ ହସନ୍ତୁ, ଅନ୍ୟମାନଙ୍କୁ ସବୁବେଳେ କଥା କହିଥିବି। ବାରମ୍ବାର ମୁଁ କହୁଛି ଆପଣମାନଙ୍କୁ, ପୂର୍ବ ଭିଡ଼ିଓରେ ବି କହିଛି, ସବୁବେଳେ ମୁଁ କହିଛି, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ସବୁବେଳେ ହିଁ ହସନ୍ତୁ, କେବେ ମନ ଦୁଃଖ କରନ୍ତୁନି, ସବୁବେଳେ ହିଁ ହସୁଥାନ୍ତୁ। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ସବୁବେଳେ ଏମିତି ଭଲ ରୁହନ୍ତୁ, ଠାକୁର ଆପଣମାନଙ୍କୁ ସବୁବେଳେ ଭଲରେ ହିଁ ରଖନ୍ତୁ। ଆଜି ସକାଳରେ ଟିଫିନ୍ ଆପଣମାନଙ୍କୁ କରିଥିଲି, ମୁଁ ଦେଖେଇନି। ଏବେ ଅଲରେଡ଼ି ମୁଁ ଗାଧୁଆଳ ରୋଷେଇ ଅଲରେଡ଼ି ମୋର ହେଇସାରିଲାଣି। ଏଇକା ଭାତ ହେଇନି ଆଉ ତରକାରୀ କରିସାରିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଫାଷ୍ଟରୁ ଦେଖାଇ ପାରିଲିନି, କୌଣସି ବ୍ୟସ୍ତ ଯୋଗୁଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଏବେ ମୁଁ ଦେଖାଇ ଦେଉଛି କ'ଣ ମୁଁ ରୋଷେଇ କରିଛି। ଏଇଟା ଦେଖିପାରୁଥିବେ, ଏଇଟା ଚିକେନ୍ ଏବେ ହେଇସାରିଲାଣି। ଏବେ ପାଣି ତାକୁ ଦେବି। ଚିକେନ୍ ଆଳୁ, ଆଉ ଗୋଟେ ପାଖରେ ଏଇଟା ମାଛ ମୁଁ ଝାଲ କରିଛି ମସଲା ଦେଇକି, ଦେଖିପାରୁଥିବେ। ଏହା କରିଛି, ଭାତ ମୁଁ କରିନି। ଏଠି ଧନିଆ ପତ୍ର ରଖିଛି, ପକାଇବି। ମୁଁ କରିନି। ଏଇଟା ମୋ ରୋଷେଇଟା ସରିଗଲା ପରେ, ଆଇଁଷଟା ସରିଲା ପରେ ମୁଁ ଗ୍ୟାସ୍ ପୋଛିକି ତାପରେ ମୁଁ ଭାତ ବସେଇବି। ଆଗେ ମୁଁ ତରକାରୀଟା, ଆଇଁଷଟା ଆଗେ କରିଦେଲି। ଦେଖିପାରୁଥିବେ, ମୋର ଅଲରେଡ଼ି ଚିକେନ୍ ହେଇସାରିଲାଣି। ମୁଁ କ'ଣ ଦେଖାଉଛି, ଏବେ ମୋର ହେଇସାରିଲାଣି। ଏବେ ମୁଁ ପାଣି ଖାଲି ଦେବି। ତରକାରୀ ମୋର ହେଇସାରିଲାଣି। କାହିଁକିନା ତରକାରୀଟା ଶୀଘ୍ର କାହିଁକି ହେଇଗଲା ଜାଣିଛନ୍ତି? କ'ଣ କଲି, ଆଗେ ଚିକେନଟାକୁ ହଳଦୀ ଲୁଣ ଗୋଳେଇକି ତାକୁ ତେଲରେ ଆଗେ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଇକି ତାପରେ କିଛି ସମୟ ବୁଲେଇ ଚିକେନ୍ ଟିକେ ସିଝିଲା। ତାପରେ ମୁଁ ତାକୁ ମାଂସ ବାହାର କରିଦେଇକି ପୁଣି ତାକୁ ମସଲା ତେଲ ପକାଇକି ପୁଣି ତାକୁ ମୁଁ ମସଲା କଷିଲି। ମୋବାଇଲ ଏଠି ରହୁନି, କାହିଁକି ନା କଭରଟା ଖୋଲା ହେଇଛି, ସେଥିପାଇଁ ଟିକେ ଖସି ଯାଉଛି ମୋବାଇଲଟା, ରହିବା ପାଇଁ ଟିକେ ଇଏ ହେଉଛି। ଆପଣ ମୋବାଇଲ ରଖିବାନି, ମୁଁ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ମୁଁ ଦେଖାଉଛି ଅବିକା, ଆପଣ ଦେଖିପାରୁଥିବେ, ଅଲରେଡ଼ି ମୁଁ ପାଣି ଦେଇ ସାରିଲିଣି। ଏଇଟା ମୁଁ ଗୋଟେ ମସଲା ଗୁଣ୍ଡ ପକାଉଛି, କ'ଣ ନା ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଏସବୁ ଗୁଣ୍ଡ ହେଇକି ଅଛି, ତାକୁ ମୁଁ ଅବିକା ପକାଉଛି। କାହିଁକି ଆପଣମାନେ ଆପଣ ଭାବୁଥିବେ, ଦେଖିଥିବେ ଅଧିକା ମୁଁ ରୋଷେଇ କରିଛି, ଭାବୁଥିବେ ଏତେ ଚିକେନ୍ କାହିଁକି ରନ୍ଧା ହେଇଛି, ଆମେ ତିନି ଜଣ, ଆମର ତ ତିନି ଜଣ, କିନ୍ତୁ ଏତେ ଚିକେନ୍ ରନ୍ଧା ହେଇଛି କାହିଁକିନା ଆଜି ଜଣକୁ ଦେବାର ଅଛି ଆମର ଖାଇତେ। ଆଗରୁ ପୂର୍ବ ଭିଡ଼ିଓରେ ମୁଁ କହିଛି, ଜଣ ମାଉସୀଙ୍କ କଥା କହୁଥିଲି, ବହୁତ ହିଁ ଭଲ ଲୋକ ସିଏ। ସିଏ କେଉଁଝରରୁ ଆସିଛନ୍ତି ଆଉ ତାଙ୍କ ବୋଉଙ୍କର ଡେଲିଭରି ହେବାର ଅଛି, ସେଥିପାଇଁ ଆମର ଅଧିକା ଚିକେନ୍ ଆସିଥିଲା ଆଉ ମାଛ ଟିକେ ଆସିଥିଲା ତାଙ୍କୁ କରିକି ଦେବାର। ସିଏ ଘରକୁ ଡାକୁନି ତାଙ୍କୁ ମୁଁ, ଆମ ଘର ପାଖରେ ତାଙ୍କ ଘର, ଆଉ ମୁଁ କରିକି ଦେଇଦେବି। ତାଙ୍କର ବି ଆଣିଛନ୍ତି ମଟନ୍, ତାଙ୍କର ବି ଆଣିଛନ୍ତି, ଆଉ ମୁଁ କରି ତାଙ୍କ ଘରକୁ ଦେଇଦେବି, ସେ ଖାଇବେ। ଆଗରୁ ମୁଁ କହିଛି, ଯେଉଁ ଛତୁ କଥା କହିଥିଲି କେଉଁଝର ଆସେ, ସେଇ ତାଙ୍କର ହେଉଛି, ତାଙ୍କରି ଘର ହେଉଛି କେଉଁଝର। ସେଇମାନେ ଆମକୁ ଛତୁ ଦିଅନ୍ତି ଯେଉଁ। ଆଉ କହିବାକୁ ଗଲେ ମୁଁ କହିଛି ପୂର୍ବ ଭିଡ଼ିଓରେ ବି, ବହୁତ ବହୁତ ହିଁ ଭଲ ଫ୍ୟାମିଲି ଆଉ ତାଙ୍କ ନିନି ବହୁତ ହିଁ ଭଲ, ବହୁତ ସମ୍ମାନ ଦେଇ କଥା କୁହନ୍ତି। ଆଉ କଥା ଏତେ ସେ କୁହନ୍ତିନି, ଯଦି ପଦେ କଥା କହିବି ସେ କହିବେ। ବହୁତ ହିଁ ଭଲ ପିଲା ସିଏ। ଆଉ ମଉସା ମାଉସୀ ତାଙ୍କ କଥା, ସେମାନେ ବି ବହୁତ ହିଁ ଭଲ, ଆମକୁ ନିଜ ଝିଅ ବାଗିଆ ଦେଖନ୍ତି। ଆଉ ତାଙ୍କ ବୋଉ ଯିଏ, ସିଏ ତ ପୁରା ଛୋଟ ଝିଅଟେ ବାଗିଆ, ବହୁତ କମ୍ ବୟସରେ ସେ ବାହା ହେଇଛି, ତା ମାଇଣ୍ଡ ଟିକେ ମେଚୁରିଟି ହେଇନି, କିନ୍ତୁ ଭଲ ଝିଅଟେ। ଏତିକି କହିବି। ଆ ପର ଭିଡ଼ିଓ ମୁଁ ଆପଣମାନଙ୍କୁ, ଆମ ପୁଅ ନାହିଁ, ତା ଅଙ୍କଲ ଘରକୁ ପଳେଇଛି। ସିଏ ସବୁବେଳେ ତାର ଲେଗ୍ ପିସ୍ ଖାଇବ, ଲେଗ୍ ପିସ୍ ନ ଖାଇନି ନହେଲେ ସେ କହିକି ଯାଇଛି, ଆପଣଙ୍କୁ ଦେଖେଇନି। ସବୁବେଳେ ସବୁ ତାର ଆମର ମାଂସ ଯେତେବେଳେ ହିଁ ଆସିବ, ତା ପାଇଁ ଲେଗ୍ ପିସ୍ ଆସିବ। ଦେଖିପାରୁଥିବେ, ଲେଗ୍ ପିସ୍ ତା ପାଇଁ ଏଇ ଆସିଛି। ସିଏ ହିଁ ଖାଇବ ତାକୁ। ସେ ନ ଆଣିନେ ନା ସେ ପୁରା ପାଗଳା କରିଦେବ, ଲେଗ୍ ପିସ୍ ନ ଆସିଥିବ ତା ପାଇଁ। ଏବେ ମୁଁ ଆ ଦେହରେ ଧନିଆ ପତ୍ର ଆଡ଼୍ କରୁଛି। ମୁଁ ମୋବାଇଲ କଭରଟା ଖୋଲିଦେଇ ସେଥିପାଇଁ ମୋ ମୋବାଇଲଟା ଖସି ଯାଉଛି। ଧନିଆ ପତ୍ର ଆପଣମାନଙ୍କୁ ଦେଖେଇଥିଲି, ଦେଖିପାରୁଥିବେ। ଧନିଆ ପତ୍ର ଦୁଇଟା ମୁଁ ପକାଉଛି। ମୋର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍। ଦେଖିପାରୁଥିବେ, ଧନିଆ ପତ୍ର ଆଡ଼୍ କରିସାରିଲିଣି ମୁଁ। ବେଶୀ ଝୋଳ କରିନି, କମ୍ ଝୋଳ କରିଛି। ମୋ ରୋଷେଇ ଅଲରେଡ଼ି ସରିଗଲା, ଖାଲି ଭାତଟା ବସେଇମି। ଅଲରେଡ଼ି ମୋ ରୋଷେଇ ସରିଗଲା, ଖାଲି ଭାତ ଅଛି ବସେଇମି। ଏବେକା ଭାତଟା ଅଛି ବସେଇମି। ଆଉ ପର ଭିଡ଼ିଓ ମୁଁ ଆମେ ଖାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇମି। ବହୁତ ଦିନ ହେଲା ଆପଣମାନଙ୍କୁ ମୁଁ ଖାଇବାର ଭିଡ଼ିଓ, ଆମେ ଦୁଇ ଜଣ ଖାଇବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି। ଆଜି ହିଁ ଖାଇବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।